ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଚାଲନ୍ତୁ, ଡେରି ନ କରିକି ଆମର ବ୍ଲଗ୍ଟିକୁ ଆରମ୍ଭ କରିବା। କରିବା ଆଗରୁ ମୁଁ କିଛି କହିବାକୁ ଚାହୁଁଛି ଯେ ଆମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସ୍କିପ୍ କରିକି ଦେଖନ୍ତୁନି। ସ୍କିପ୍ କରିକି ଦେଖିଲେ ଆପଣମାନେ କିଛି ଜାଣିପାରିବେନି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ସବୁ ଜାଣିପାରିବେ। ମୁଁ ଆଜି ରୋଷେଇରେ ବିରିୟାନୀ କରିବି। ଆଉ କେତେ ଦିନ ହେଲାଣି ବିରିୟାନୀ କରିନି। ଛୁଆମାନେ କହିଲେ ଆଜି ବିରିୟାନୀ ଖାଇବା ବୋଲି, ଆଉ ସେଥିଲାଗି ଆଜି ସଣ୍ଡେ, ମୁଁ ଆଜି ବିରିୟାନୀ ପ୍ରସ୍ତୁତ କରିବି। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ନିଶ୍ଚିନ୍ତ ଦେବେ। ଆଉ କମେଣ୍ଟ ଯାହା ବି ମୋର ଭୁଲ ରହିବ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଚିକେନ୍ ତରକାରୀ ହେଇ ଆସିଲାଣି। ଆଉ ସିଝିଛି, ଆଉ ଟିକେ ସିଝିବ। ଆଉ ଟିକେ ସମୟ ଘୋଡ଼େଇ ଦେବା। ବିରିୟାନୀରେ ଦେବା ଲାଗି କିଛି ଅଣ୍ଡା ସିଝେଇବା। ଟିକେ ତେଲ ଦେଇଦେବା ତା ଦେହରେ। ଅଣ୍ଡାଟା ତାହେଲେ ବେଶୀ ଫିଟିବନି। ଟିକେ ସ୍ଲାଇଟ୍ ତେଲ ଦେଇଦେବା। ତାପରେ ଅଣ୍ଡା ସିଝା କରିବା ଏଇନା। 5ଟା ଖଣ୍ଡେ ଅଣ୍ଡା ସିଝା କରିବା। ଚାଲନ୍ତୁ, ଚିକେନ୍ ତରକାରୀ ହେଇ ଆସିଲାଣି। ଚିକେନ୍ ତରକାରୀ ରେଡ଼ି ହେଇସାରିଲାଣି। ବିରିୟାନୀ ଲାଗି ଭାତ ବି ରେଡ଼ି ହେଇସାରିଲାଣି। ଭାତ ଦେଖନ୍ତୁ, ରେଡ଼ି ହେଇସାରିଲାଣି ଭାତ। ଏବେ ଚିକେନ୍ ବି ଏଇଠି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଦେଖେଇବି। ଡିଶ୍ଟେ ବସେଇଛୁ। ଏବେ ଗରମ ହେଲା ପରେ କିଛି ପିଆଜ ଭାଜିବି। ପିଆଜ ଭାଜି ସାରିଲିଣି। କିନ୍ତୁ ପିଆଜ ଭଜା ହେଇସାରିଲାଣି। ଦେଖନ୍ତୁ, ଭାତ ଦିଆହେଲା, ତାପରେ ଚିକେନ୍ ଲେୟାର୍ ଦିଆହେଇଛି, ତାପରେ ଭାତ ଦିଆହେଇଛି, ତାପରେ ଚିକେନ୍ ଲେୟାର୍ ଦେଲି, ତାପରେ ପୁଣି ଆଉ ଥରେ ଆମେ ତାପରେ ଭାତ ଦେବା। ଏବେ ଭାତ ପୁରା ରେଡ଼ି କରିସାରିଲିଣି। ତାପରେ ଏବେ ଦେବା ପୁଦିନା ପତ୍ର, ଛଣା ହେଇଥିବା ପିଆଜ, ଯେଉଁମାନେ ଗୁଆ ଘିଅ ଖାଇବେ, ଗୁଆ ଘିଅ ଦେବେ। ମୁଁ ଗୁଆ ଘିଅକୁ ତରଳେଇକି ରଖିଥିଲି। ତା ଦେହରେ ଗୁଆ ଘିଅ ତରଳା ହେଇକି ଦିଆହେଲା। ତାପରେ ଦେବା ଆମେ ବିରିୟାନୀ ମସଲା। ପରେ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ କିଛି ଫୁଡ଼୍ କଲର୍ ଆଡ଼୍ କରିଦେବା। ଆମର ବିରିୟାନୀ ରେଡ଼ି ହେଇଗଲାଣି। ଆମେ ୟାକୁ 5 ମିନିଟ୍ 10 ମିନିଟ୍ ଗ୍ୟାସ୍ରେ ବସେଇବା। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଲା। ବିରିୟାନୀ ଆମର ରେଡ଼ି ହେଇସାରିଲାଣି। ଆଜି ସନ୍ଧ୍ୟାବେଳ ପାଇଁ କ'ଣ ଜଳଖିଆ ହେଇଛି? ଆଜି ଶିଳ୍ପା ଆଜି ଆଣିବାକୁ ଯାଇଥିଲା ଗୁପଚୁପ୍। ଶିଳ୍ପାର ସୁମିତ୍ର ମିଶିକି ଦୁଇ ଜଣ ଯାକ ଯାଇଥିଲେ। ସୁମିତ ଆଣିଲା ସିଙ୍ଗେଡ଼ା ଆଉ ଶିଳ୍ପା ଆଣିଲା ଗୁପଚୁପ୍। ଖାଉନ, ଖା, ତୁ ଖା। ଗୁପଚୁପ୍ ଖାଇବାର କେମିତି ଲାଗୁଛି ସୁମିତ? ଭଲ ହେଇଛି? ଶିଳ୍ପା, ଭଲ ଲାଗୁଛି? ଶିଳ୍ପା ସୁମିତ୍ର ଗୁପଚୁପ। ମୁଁ ବି ଆଉ ରହିପାରିଲିନି, ମୁଁ ବି ଗୋଟେ ଗୁପଚୁପ୍ ଖାଇଲିଣି। ଗୁପଚୁପଟା ଭାରି ଟେଷ୍ଟ ହେଇଛି। ଖାଇଦେ, ଖାଇଦେ, ଖାଇଦେ।